ଚର୍ଚ୍ଚାରେ ରହିଛି ବର୍ତ୍ତମାନ ସମୟରେ ବିଜେଡି ନେତାଙ୍କ ମିଟିଂ ଏବଂ ଏ ମିଟିଂ ଓଡ଼ିଶାରେ ନୁହେଁ ବରଂ ଆସାମରେ ହୋଇଥିବା ନେଇକି ସୂଚନା ରହିଛି। ଏହାର କିଛି ଫଟୋ ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗୁଛି, ଯେଉଁ ଫଟୋ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରାଜ୍ୟ ବାହାରେ ଆସାମର ଗୌହାଟୀରେ ବରିଷ୍ଠ ନେତାଙ୍କ ଭେଟଘାଟକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି ଗୌହାଟୀର ଏକ ହୋଟେଲରେ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି। ଏ ଫଟୋରେ ଅଛନ୍ତି ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ବିଜୟ ମହାପାତ୍ର, ସୁଶାନ୍ତ ରାଉତଙ୍କ ଭଳି ନେତା। କେଉଁ ବିଷୟରେ ଆଲୋଚନା ହୋଇଛି ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରଭାତ ତ୍ରିପାଠୀ ପ୍ରତିକ୍ରିୟା ଦେଇଛନ୍ତି ଯେ ଏହା ଏକ ସାମାଜିକ କାର୍ଯ୍ୟକ୍ରମ, ସେଥିପାଇଁ ସେମାନେ ଏକାଠି ହୋଇଥିଲେ। ଏହାକୁ ନେଇ କିଏ କ'ଣ ଚର୍ଚ୍ଚା ଆଲୋଚନା କରୁଥାଇ ପାରନ୍ତି। କିଛି ଦିନ ତଳେ ନେତାଜୀ ଜୟନ୍ତୀରେ କଟକରେ ଏକାଠି ହୋଇଥିଲେ ବିଜେଡ଼ିର ଯୁବନେତା। ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବନେତା ଏକାଠି ହେବାକୁ ନେଇ ସେତେବେଳେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଭିକେ ପାଣ୍ଡିଆନ ନବୀନ ନିବାସରେ ସକ୍ରିୟ ଥିବା କିଛି ଦିନ ତଳେ ଗଣମାଧ୍ୟମକୁ କହିଥିଲେ ମନ୍ମଥ ରାଉତରାୟ। ଏହାପରେ ବାରମ୍ବାର ନେତାଙ୍କ ଏପରି ମେଳିକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
କୌଣସି ବିଭେଦ ବଢ଼େ ନାହିଁ ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରେ। ମୁଁ ଯାହା କହିଲି, ବରିଷ୍ଠ ବି କାର୍ଯ୍ୟ କରିବେ, କନିଷ୍ଠ ବି କାର୍ଯ୍ୟ କରିବେ, ଉଭୟଙ୍କର ସମନ୍ୱୟରେ ଦଳ ମଜବୁତ ହୁଏ, ସଂଗଠନ ମଜବୁତ ହୁଏ।
ତ ମେଳି ହଉଛି ତାହେଲେ ସାର୍?
ଯୁବପିଢ଼ିର ଶକ୍ତି, ସାମର୍ଥ୍ୟ ଏବଂ ପ୍ରବୀଣମାନଙ୍କର ଅଭିଜ୍ଞତା, ଅନୁଭବ, ଉଭୟର ସମ୍ମିଶ୍ରଣରେ ସଂଗଠନ ଆହୁରି ମଜବୁତ ହୁଏ। ମୁଁ ଜାଣିନି କୋଉଠି ମେଳି ହେଲା ଯେ। ମୋ ଘରକୁ ତିନି ଜଣ ଆସିକରି ଚା ପିଇଲେ କଣ ମେଳି ହେଇଗଲା?
ହାଇଦ୍ରାବାଦରେ ଗୋଟେ
ତେଣୁ ମେଳିର ଅର୍ଥଟା ଅଲଗା, ତାକୁ କଦର୍ଥ କରା ନଯାଉ। ମେଳି ଏକ ଭିନ୍ନ ଅର୍ଥରେ ନିଆଯାଏ, କିନ୍ତୁ କିଏ କାହା ଘରେ ବସି ଚା ପିଇଲା, ମୋ ଘରକୁ ଆସିଲେ ମୁଁ କଣ ଚା ଅଫର କରିବି ନାହିଁ? ତେଣୁ ଆମର ଦୀର୍ଘ ସାମାଜିକ ରାଜନୈତିକ ଜୀବନ ଅଛି। ଆମର ଜୀବନରେ ଅନେକ ବନ୍ଧୁ ଅଛନ୍ତି, ଅନେକ ସହକର୍ମୀ ଅଛନ୍ତି, ଅନେକ ସାଥୀ ଅଛନ୍ତି, ଅନେକ ନେତା ବି ଅଛନ୍ତି, ଅନେକ ଅନୁଗାମୀ ବି ଅଛନ୍ତି। ସମସ୍ତଙ୍କର ସମ୍ମିଶ୍ରଣରେ ସଂଗଠନ ହୁଏ।
କିଛି ତା ବିରୁଦ୍ଧରେ ଆମେ ଗୋଟେ, that was social function. ସେଇଟା ଗୋଟେ ସର୍ବଦଳୀୟ, ସମାଜର ସବୁ ସ୍ତରର ଲୋକ ସେଠି ଥିଲେ, ଡାକ୍ତର, ଇଞ୍ଜିନିୟର ଥିଲେ ଏବଂ ବିଜୁ ଜନତା ଦଳ, କଂଗ୍ରେସ, ଭାରତୀୟ ଜନତା ପାର୍ଟି ନିର୍ବାଚିତ ପ୍ରତିନିଧି ବହୁତ ଲୋକ ଥିଲେ। କିଏ କ'ଣ ସ୍ପେକୁଲେଟ୍ କରୁଥାଇପାରେ, କିନ୍ତୁ ସେଠି କିଛି ମିଟିଂ ହେଇନି।
ସୁଶାନ୍ତ ରାଉତ ମଧ୍ୟ ଥିଲେ।
ସୁଶାନ୍ତ ରାଉତ ଥିଲେ, ପ୍ରଶାନ୍ତ ଜଗଦେବ ଥିଲେ, ବିଜୟ ମହାପାତ୍ର ଥିଲେ, ଅତନୁ ସବ୍ୟସାଚୀ ନାୟକ ଥିଲେ।
ବିଜୟ ମହାପାତ୍ର ମଧ୍ୟ ଥିଲେ।
ବୋଲି କହିବା ଠିକ୍ ବି ହେବନି। ଆପଣ ଦେଖନ୍ତୁ, ବିଜେଡି ପୁରା ଏତେ ଦିନ ପରେ କ୍ଷମତାରେ ଥିଲା। ଯେଉଁମାନେ କ୍ଷମତାରେ ଥିଲେ, ସେ ଦଳର ବିଧାୟକ କୁହନ୍ତୁ ବା ବିଧାୟକ ଯିଏ ନ ହେଇଛି ମଧ୍ୟ ବି ନେତାମାନେ, ସିଏ ଭାବୁଥିଲେ ସରକାର ତାଙ୍କ ହାତରେ ଅଛି, ଗୁଡ଼ାଏ ଲୋକ ପହଞ୍ଚୁଥିଲେ, ତାଙ୍କ କାମ କରିବା, ଏଇଟା କରିଦେବା, ସେଇଟା କରିଦେବା, ଟେଲିଫୋନ୍ କରିଦେବା। ବର୍ତ୍ତମାନ ଏମାନଙ୍କର କାମ କ'ଣ? ବିଜେଡି ଯେଉଁମାନେ ବିଧାୟକ ହେଇଛନ୍ତି ବା ଯେଉଁମାନେ ବିଧାୟକ ହେଇପାରିନାହାନ୍ତି, ହାରି ଯାଇଛନ୍ତି, ତାଙ୍କ ପାଖରେ କାମ କ'ଣ? ଦଳର କିଛି କାର୍ଯ୍ୟକ୍ରମ ତାଙ୍କୁ ଦେଇଛି କି? ଦଳ ପାଖରେ କୌଣସି ଆକ୍ସନ୍ ପ୍ଲାନ୍ ନାହିଁ। ଦଳ ପାଖରେ କୌଣସି ଆଦର୍ଶଗତ ଭିତ୍ତିଭୂମି ନାହିଁ ଯାହାକୁ ନେଇକି ସେ କରିବେ। ତେଣୁ ଏ ନେତାମାନେ କରିବେ କ'ଣ? ତେଣୁ ବସିବା, କେଉଁଠି ବସିବା, ଏକାଠି ହେବା, ଅବଜର୍ଭ କରିବା, କ'ଣ କରିବା, କ'ଣ ଆମର ଭବିଷ୍ୟତ ହେବ, ଏ ବିଷୟ ନେଇ ଚିନ୍ତା କରିବା, ଏ ମାତ୍ର କାମ ହେଇଯାଇଛି। ତା ଅର୍ଥ ନୁହଁ ମେଳି। ମେଳି କରିବାର ଶକ୍ତି ମଧ୍ୟ ଏମାନଙ୍କର ନାହିଁ, କାରଣ ମେଳି କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଦରକାର।